ଜୀବନଠୁ ବଡ଼ ହେବା କ'ଣ ହେଇପାରେ? ଏଇଭଳି କହିବାର ଅର୍ଥ, ଆମେ ସମାଜରେ ଚଳିବା ପାଇଁ ନିଜ ପାଇଁ କାମ କରୁଛୁ, ହେଲେ ଅନ୍ୟକୁ ସାହାଯ୍ୟ କରିବା, କାହାର ଖରାପ ଚିନ୍ତା ନ କରିବା, ଏଇସବୁ ଗୋଟେ ମଣିଷକୁ ଠିକ୍ ମଣିଷ ବନେଇବାରେ ସାହାଯ୍ୟ କରେ। ଆଜିର ଏଇ ଭିଡ଼ିଓ ଦେଖିଲେ ଆପଣଙ୍କ ମନରେ ବି ମଣିଷ ପଣିଆକୁ ନେଇ ପ୍ରଶ୍ନ ଉଠିବା। ରାସ୍ତାରେ ଆମ୍ବୁଲାନ୍ସ ଯିବାବେଳେ କୌଣସି ଟ୍ରାଫିକରେ ଏହା ରୁହେ ନାହିଁ। ରାସ୍ତା ଜାମ୍ ଥିଲେ ଲୋକେ ଆମ୍ବୁଲାନ୍ସକୁ ସାଇଡ୍ ଦିଅନ୍ତି, କାରଣ ଆମ୍ବୁଲାନ୍ସ ଆଉ ସେଥିରେ ଥିବା ରୋଗୀଙ୍କର ଜୀବନ ଗୋଟେ ଗୋଟେ ମିନିଟ୍ ବିଳମ୍ବରେ ବି ଚାଲିଯାଇପାରେ। ତେଣୁ ଆମ୍ବୁଲାନ୍ସକୁ ରାସ୍ତା ଦେବା ଜଣେ ସାଧାରଣ ନାଗରିକର କର୍ତ୍ତବ୍ୟ। କିନ୍ତୁ ସିଥୁର ମେଡିକାଲ କଲେଜକୁ ରୋଗୀ ନେଇ ଯାଉଥିବା ଏକ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ି ନଥିଲେ ଜଣେ କାର୍ ଚାଳକ। ଆମ୍ବୁଲାନ୍ସରେ ବସିଥିବା ପାରାମେଡିକାଲ ଷ୍ଟାଫ୍ ଏହି ସମୟର ଭିଡିଓ ରେକର୍ଡ କରିଥିଲେ। ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ଏକ ସଂକୀର୍ଣ୍ଣ ଦୁଇ ଲେନ୍ ବିଶିଷ୍ଟ ରାସ୍ତାରେ ଯାଉଥିବା ଆମ୍ବୁଲାନ୍ସ ଆଗରେ ଏକ ଧଳା ମାରୁତି ସୁଜୁକି ସିଆଜ କାର ଯାଉଥିଲା। ଆମ୍ବୁଲାନ୍ସର ସାଇରନ୍ ଓ ଡ୍ରାଇଭରଙ୍କର ବାରମ୍ବାର ହର୍ଣ୍ଣକୁ କାର ଚାଳକ ଆଦୌ ଭ୍ରୂକ୍ଷେପ କରୁନଥିଲେ। 2 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ସେ ଆମ୍ବୁଲାନ୍ସର ଆଗେ ଆଗେ ଯାଇଥିଲେ। ଶେଷରେ ଡାହାଣ ପଟେ ସାମାନ୍ୟ ଫାଙ୍କା ରାସ୍ତା ଦେଖି ଆମ୍ବୁଲାନ୍ସ ଚାଳକ ଏହାକୁ ଓଭରଟେକ୍ କରିଥିଲେ। ଏହି ପ୍ରମାଣ ସାମ୍ନାକୁ ଆସିବା ପରେ କେରଳ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାର ଚାଳକଙ୍କ ବିରୁଦ୍ଧରେ ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ ପ୍ରଶଂସା କରାଯାଇଛି, କାରଣ ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିବା ମହଙ୍ଗା ପଡ଼ିଛି କାର ଚାଳକଙ୍କୁ। କାର ଚାଳକଙ୍କ ଉପରେ 2,50,000 ଟଙ୍କା ଜରିମାନା ସହ କାର ଚାଳକଙ୍କ ଲାଇସେନ୍ସ ରଦ୍ଦ କରିଛି କେରଳ ପୋଲିସ।